Everyone, good morning. ମୁଁ ସ୍ମୃତି ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଗାଇସ୍, ଆଜି ମୁଁ ବହୁତ ଦିନ ପରେ ଏ ଭିଡ଼ିଓଟି ସୁଟ୍ କରୁଛି। ଆଉ ମୁଁ ଭିଡ଼ିଓ ନ ସୁଟ୍ କରିବାର ୟା ପଛରେ ଗୋଟେ ବହୁତ ବଡ଼ କାରଣ ଅଛି, ମୁଁ ଯେଉଁଟାକି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ହେଲାଣି 12ଟା, 12ଟା ତ ହେଇଗଲାଣି। ମୁଁ ଗୁଡ୍ ମର୍ଣ୍ଣିଂ କହିସାରିଛି ଆପଣମାନଙ୍କୁ, ଆଫ୍ଟରନୁନ୍ ହେଇସାରିଲାଣି। ତ ଏବେ ମୁଁ ରୋଷେଇ କରୁଛି ଆଉ ମୁଁ ସକାଳର ଯେଉଁ ବ୍ରେକଫାଷ୍ଟ ଫ୍ରେକଫାଷ୍ଟ ସବୁ ମୁଁ କରିସାରିଛି। ତ ଏବେ ମୁଁ ରୋଷେଇ କରିବାର ଲାଗିଛି। ତ ଆପଣମାନଙ୍କୁ ମୋ ଘରର ହାଲତ ଟିକେ ମୁଁ ଆପଣମାନଙ୍କୁ ଦେଖେଇ ସାରେ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ତ ଆଜ୍ଞା, ଇଏ ହେଉଛି ମୋର ଛୋଟ କିଚେନ୍, ଯେଉଁଟାକି ଇଏ ହେଉଛି ମୋର ଗୋଟେ ବଡ଼ ସେଫ୍, ମାନେ ଇଏ ମୋ ପୁଅ। ସେ ରୋଷେଇ କରିବା ପାଇଁ ମୁଁ ଏଠି ରୋଷେଇ କରୁଛି। ଭାତ ବସିଛି ଏଠି। ରୋଷେଇ କରିବା ପାଇଁ ମୁଁ ସବୁ ଜିନିଷପତ୍ର ରଖିଛି। ଆଉ ଏଇଠି ମୋ ପୁଅ ଏଇଠି ବସି ରୋଷେଇ, ମାନେ ତାର ଖେଳ ଲାଗିଛି। ମୁଁ ମସଲା ଫସଲା ସବୁ ସେ ଫୋପାଡ଼ି ଫୋପାଡ଼ି ଦେଉଛି, କାରଣ ମୁଁ ତ ଏକୁଟିଆ, ତାକୁ ସମ୍ଭାଳିବା ପାଇଁ କେହି ନାହିଁ। ତ ମୁଁ ତାକୁ ସବୁବେଳେ ସେଇଠି କିଚେନ୍ରେ ବସାଇ ଦେଇକି ମୁଁ ଏଇଠି ରୋଷେଇ କରେ। ତ ଆପଣମାନଙ୍କୁ ଦେଖୁଛି, ଦେଖନ୍ତୁ ମୋ ଘରର ଅବସ୍ଥା କେମିତି, ସବୁ ଡବା ଫବା ଆଉ ତା ଖେଳନା କେମିତି ସବୁ ଘର ସାରା ହେଇକି ପଡ଼ିଛି। ଆପଣମାନେ ଦେଖିପାରୁଥିବେ, ପୁରା ଘର ଦେଖାଉଛି ଆପଣମାନଙ୍କୁ, ଦେଖିପାରୁଥିବେ ଟିକେ। ଦେଖ କେମିତି ସବୁ ଘର ହେଇକି। ତାକୁ ମୁଁ ଏଇଠି ଦେଇଥିଲି ବାଦାମ ଆଉ ଚଣା ଖାଇବା ପାଇଁ, ସେଇଠି ସେମିତି ପଡ଼ିଛି। ଆଉ ଏଠି ମୁଁ ଘର ବି ସକାଳେ ଦୁଇଥର ଖରି ସାରିଲିଣି, ହେଲେ ବି ଝାଡ଼ୁ ମାରି ସାରିଲା ପରେ ବି ଏମିତି ଅବସ୍ଥା। ଯଦି ଆପଣମାନଙ୍କ ଘରେ ଛୋଟ ପିଲା ଥିବେ, ଆପଣମାନେ ନିଶ୍ଚୟ ଭାବରେ ବୁଝିପାରୁଥିବେ, ଘରକୁ ଯେତେ ସଜାଡ଼ିଲେ ଘର କେବେ ବି ପରିଷ୍କାର ହେବ ନାହିଁ, କାରଣ ଛୋଟ ପିଲା ଥିଲା ମାନେ ଘର ନିହାତି ଭାବରେ ସବୁବେଳେ ନୁଙ୍ଗୁରା ହେଇକି ରହିଥିବ। ଏବେ ଅଛି ମୁଁ କିଚେନ୍ରେ। ଏବେ ଭାତ ତ ବସେଇ ଦେଇଛି, ମାନେ ମୁଁ ଭାତ ତ ରୋଷେଇ କରୁନି, କାରଣ ବହୁତ ଲେଟ୍ ହେଇଗଲାଣି ଆଉ ସେଥିପାଇଁ ମୁଁ ଭାତ ରୋଷେଇ କରିନି। ମୁଁ ଆଜି ଭେଜ୍ ପଲାଉ ରୋଷେଇ ମାନେ ରାନ୍ଧୁଛି ଏବେ। ତ ମୁଁ ଅଲରେଡ଼ି ବସେଇ ସାରିଛି। ତ ଭେଜ୍ ପଲାଉ ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି ଆଉ ମୁଁ ଖାଇବି ମଧ୍ୟ। ତ ଏବେ ମୋ ପୁଅ ସେଇଠି ବସିକି ଖେଳୁଛି ଆଉ ମୁଁ ସାଙ୍ଗେ ସାଙ୍ଗେ ରୋଷେଇ କରିଦେବି। ତାପରେ ପୁଅକୁ ଶୋଇ ସାରିଲା ପରେ ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ ବସିକି ଆରାମସେ କଥା ହେବି ଆଉ ପୁଣି ଘରଟାକୁ ସଫା କରିବି। ପୁଣି ଘରଟା ସଫା କଲା ପରେ ପୁଅ 2 ଘଣ୍ଟା ପରେ ଶୋଇକି ଉଠିଲା ପରେ ପୁଣି ସେ ଘରକୁ ଯେମିତି ମାନେ ମାଛ ହାଟ ଭଳିଆ କରିକି ରଖିଦେବ, କାରଣ ତାର ସବୁବେଳେ ନୀତିଦିନିଆ କାମ ଏଇଟା। ଆଉ ମୋର ବି ଏମିତି ନୀତିଦିନିଆ କାମ ଏଇଟା, ତ କିଛି ବଡ଼ କଥା ନୁହେଁ। ଯାହା ଘରେ ଛୋଟ ପିଲା ଅଛି, ସିଏ ତ ସେମିତି ଘର ହେବ। ଆପଣମାନେ ବୁଝିପାରୁଥିବେ ଯଦି ଆପଣଙ୍କ ଘରେ ଛୋଟ ପିଲା ଥିବେ। ଠିକ୍ ଅଛି, ମୁଁ ଏବେ ରୋଷେଇ କରିବା ପାଇଁ ଯାଉଛି। ମୁଁ ରୋଷେଇ ଅଲରେଡ଼ି ବସେଇ ସାରିଛି, ହେଇଯାଉ। ମୁଁ ଘର ଯାଉ ଟିକେ କ୍ଲିନ୍ କରିସାରେ, ତାର ପୁଅକୁ ଗାଧେଇକି ତାକୁ ଖୁଏଇ ଦେଇକି ତାକୁ ଶୋଇ ସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେବି କି କ'ଣ ପାଇଁ ଏତେ ଦିନ ହେଲାଣି ବ୍ଲଗ୍ ଆସୁନଥିଲା ଆଉ କ'ଣ ପାଇଁ ମୁଁ ଭିଡ଼ିଓଟି ବନେଇ ପାରୁନଥିଲି, ଆପଣମାନଙ୍କୁ କହିବି। ଠିକ୍ ଅଛି, ଏବେ ମୁଁ ଯାଉଛି। ଦେଖନ୍ତୁ, ଏବେ ମୋ ପୁଅ ତ ଶୋଇପଡ଼ିଛି, ସେଥିପାଇଁ ମୁଁ ଘର ପୁରା କ୍ଲିନ୍ କରିଦେଇଛି। ହେଲା, ଏଇଠି ହେଉଛି ମୋ ପୁଅ ଶୋଇପଡ଼ି ସାରିଲାଣି, ଦେଖିପାରୁଥିବେ, ସେ ଶୋଇଛି ଏବେ ପୁରା ନିଦ୍ରାରେ। ତା ଶୋଇବା ଟାଇମ୍ ହେଇଯାଇଥିଲା, ସକାଳେ ବହୁତ ଜଲ୍ଦି ଉଠିଥିଲା, ସେଥିପାଇଁ ସେ ଶୋଇପଡ଼ିଛି। ତାକୁ ଶୋଇଲା ପରେ ମୁଁ ସବୁ ଘର କ୍ଲିନ୍ କଲି। ଯେମିତି ନୁଙ୍ଗୁରା ହେଇକି ପଡ଼ିଥିଲା ଆପଣମାନେ ଦେଖିଥିଲେ ନା? ଏବେ ଦେଖନ୍ତୁ, ମୁଁ ପୁରା ଘର କ୍ଲିନ୍ କରିଦେଲି। ଆଉ କ୍ଲିନ୍ କରିସାରିଲା ପରେ ପୁଣି ଆସିଲି କିଚେନ୍କୁ। ମୋ ପାଇଁ ମୁଁ ଖାଇବା ରେଡ଼ି କରିଦେଇଛି, କାରଣ ମୁଁ ଏବେ ଖାଇବି। ଖାଇବାର ଅଛି, ଯେମିତି ମୁଁ କହିଥିଲି, ଭେଜ୍ ପୁଲାଉ। ଇଏ ଟିକେ ଟମାଟର ଚଟଣି କରିଛି, ମାନେ ଯେଉଁ ଟମାଟର, କଞ୍ଚା ଲଙ୍କା, ରସୁଣ ପକେଇକି ଦଳିକି ଚଟଣି କରିଛି। ଆଉ ଏଇଠି ରଖିଛି ଦୁଇଟା ପିଆଜ। ଆଉ ଏଇଠି ରଖିଛି ମୋର ଭେଜ୍ ପୁଲାଉ, ମାନେ ସବୁ ପରିବା ପକେଇକି କରିଛି, ଫୁଲକୋବି, ଆଳୁ, ଗାଜର, ବିନ୍ସ, କ୍ୟାପ୍ସିକମ୍ ସବୁ ପକେଇକି ଆଉ ଛୋଟ ଛୋଟ ସୋୟାବିନ୍ ପକେଇକି ମୁଁ କରିଦେଇଛି ସର୍ଟକଟ୍ରେ, କାରଣ ଯେତେବେଳେ ମୋ ଟାଇମ୍ ବହୁତ କମ୍ ଥାଏ ନା, ତ ଭାତ ଡାଲି ରାନ୍ଧିବା ଅପେକ୍ଷା ମୁଁ ସର୍ଟକଟ୍ରେ ଏମିତି କରିଦିଏ। ମୋତେ ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ପୁଲାଉ ସାଥିରେ ନା ଦହି, କାକୁଡ଼ି ଯେଉଁ ସାଲାଡ଼ କରିକି ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଆସେ। ବଟ୍ ମୋ ଦେହ ଟିକେ ଖରାପ ଅଛି, ଥଣ୍ଡା ହେଇଯାଇଛି ଆଉ ପୁଅକୁ ବି ଥଣ୍ଡା ଅଛି। ଯେହେତୁ ପୁଅ ମୋ କ୍ଷୀର ପିଉଛି, ସେଥିପାଇଁ ମୁଁ ଟିକେ ଦହିକି ଆଭଏଡ଼ କଲି। ସେଥିପାଇଁ ମୁଁ ତା ହାତରେ ଟମାଟୋ ଦଳି ଦେଇଛି। ଟମାଟୋ ବି ବହୁତ ଭଲ ଲାଗେ ୟା ସାଥିରେ, ମୋତେ ତ ବହୁତ ଭଲ ଲାଗେ, କାରଣ ମୋ ଦେହ ବି ଭଲ ନାହିଁ, ମୋ ପାଟିକୁ ବେଶୀ ଭଲ ଲାଗୁନି କିଛି ଖାଇବା ପାଇଁ। ସେଥିପାଇଁ ମୁଁ ଟମାଟୋ କରିଛି, ଟିକେ ଖଟା ଖଟା ଲାଗିବ, ମୋତେ ବହୁତ ଭଲ ଲାଗିବ। ତ ଆପଣମାନେ ଦେଖିଲେ, ପୁଅ ତ ଶୋଇପଡ଼ି ସାରିଛି ଆଉ ମୁଁ ଘର ବାର ସବୁ ସଫା କରିଦେଇଛି। ଯାଉଛି ମୁଁ ଲଞ୍ଚଟା ଖାଇଦିଏ, ଯାହା ମୁଁ ରେଡ଼ି କରିସାରିଛି, ବାଢ଼ି ସାରିଛି ମୋ ଭାତଟା। ତ ମୁଁ ଏବେ ଖାଇଦିଏ, ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଗାଇସ୍, ଏବେ ମୁଁ ଖାଇ ପିଇ ସାରି ଆପଣମାନଙ୍କ ସାଙ୍ଗରେ କଥା ହେବା ପାଇଁ ପଳେଇ ଆସିଲି। ମୁଁ ଖାଇବା ଶେଷ କଲି। ଖାଇସାରିଲା ପରେ ମୁଁ ଆରାମସେ ବସିକି ଏବେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଓ ସରି, ଖାଇବା ବେଶୀ ହେଇଯାଇଛି, କାରଣ ଯେଉଁ ଭେଜ୍ ପଲାଉ ବନେଇଥିଲି ବହୁତ ଟେଷ୍ଟି ହେଇଥିଲା ଆଉ ତା ସହିତ ଯେଉଁ ଟମାଟୋ ଚଟଣି ଥିଲା, ଓହୋ, ମଜା ଆସିଗଲା, କହିପାରିବିନି। ଆଉ ମେନ୍ କାରଣ ଥିଲା, ମୁଁ ବହୁତ ଦିନ ହେଲା ଭିଡ଼ିଓ ଅପଲୋଡ଼ କରୁନଥିଲି, ମାନେ ସରି, ସର୍ଟ ଭିଡ଼ିଓ କେବେ କେବେ ଅପଲୋଡ଼ କରୁଥିଲି ଆଉ ମୁଁ ବ୍ଲଗ୍ ବନେଇ ପାରୁନଥିଲି। ତା ପଛର କାରଣ ହେଉଛି, 20 ଦିନ ପର୍ଯ୍ୟନ୍ତ ମୋ ଶାଶୁ ଆଉ ମୋ ନଣନ୍ଦ ସମସ୍ତେ ଆମ ଶ୍ୱଶୁର ଘର ଗାଁକୁ ଯାଇଥିଲେ, ମାନେ ଶାଶୁ ଘର ଗାଁକୁ। ଆମେ ମୁମ୍ବାଇରେ ରହୁଛୁ ତ ସେମାନେ ଗାଁକୁ ଯାଇଥିଲେ ଉତ୍ତରପ୍ରଦେଶ। ତ ଘରେ କେହି ନଥିଲେ ଆଉ ମୁଁ ଥିଲି। ସେଥିପାଇଁ ମୁଁ ମୋ ଶାଶୁଙ୍କ ଘରକୁ ଯାଇକି ରହିଥିଲି। ମୁଁ ଅଲଗା ରହୁଛି ମୋ ସ୍ୱାମୀଙ୍କ ସାଥିରେ, ତ ମୁଁ ମୋ ଶାଶୁଙ୍କ ଘରେ ଯାଇକି ରହିଥିଲି। ଆଉ ସେଠି ଟିକେ ବହୁତ କାମ ପ୍ରେସର୍ ପଡ଼ିଯାଏ, କାରଣ ସେଠି ଆମର ଗୋଟେ ବହୁତ ବଡ଼ ଫ୍ୟାମିଲି। ସେଠି ମୋତେ ଟୋଟାଲି ବି ଟାଇମ୍ ହୁଏନି କି।
କି ମୁଁ ବ୍ଲଗ୍ ବନେଇ ପାରିବି, କାରଣ ମୋ କାମ ସହିତ ପୁଣି ମୋ ପୁଅକୁ ବି ସମ୍ଭାଳୁଛି ମୁଁ। ଆଉ ମୋ ନଣନ୍ଦଙ୍କ ଛୋଟ ପିଲା ଦୁଇଟା ଥିଲେ, ତାଙ୍କୁ ବି ସ୍କୁଲ ଫୁଲ୍ ଛାଡ଼ିବାର ମୋର ମାନେ ସକାଳୁ ସନ୍ଧ୍ୟା ଛାଡ଼ିବା ପାଇଁ ପୁଣି ନେବା ପାଇଁ ତ ମୋତେ ଟୋଟାଲି ବି ଟାଇମ୍ ହେଉନଥିଲା କି ମୁଁ ସବୁ ଘର ସହିତ କାମ ସହିତ ମୋ ପୁଅକୁ ସମ୍ଭାଳିକି ମୁଁ ବ୍ଲଗ୍ ବନେଇକି ପୁଣି ଏଡ଼ିଟ୍ କରିକି ପୁଣି ଅପଲୋଡ଼ କରିବା ପାଇଁ ଟୋଟାଲି ଏଇଟା ପସିବଲ୍ ନଥିଲା। ସେଥିପାଇଁ ମୁଁ କରିପାରୁନଥିଲି। ମୁଁ କହିଲି ଏକାଥରେ ଯେତେବେଳେ ମୋ ଶାଶୁ ନଣନ୍ଦ ଆସି ସାରିବେ ଗାଁ, ମାନେ ଗାଁରୁ ମୁମ୍ବାଇକୁ, ତାପରେ ମୁଁ ଭିଡ଼ିଓଟି ଷ୍ଟାର୍ଟ କରିବି, ମାନେ ପୁଣି ବ୍ଲଗ୍ କଣ୍ଟିନ୍ୟୁ କରିବି ସେଇଦିନଠାରୁ। ତ ସେଥିପାଇଁ ମୁଁ ଏତେ ଦିନ ହେଲାଣି ମୋ ଶାଶୁ ଘରେ ଥିଲି, ସେଥିପାଇଁ ମୁଁ 15-20 ଦିନ ଭିଡ଼ିଓ ଅପଲୋଡ଼, ମାନେ କୌଣସି ବି ବ୍ଲଗ୍ ବନେଇ ନଥିଲି। 15-20 ଦିନ ପରେ ମୁଁ ମୋ ରୁମ୍କୁ ଆସିଲି, ମାନେ ଆମେ ଯେଉଁ ରେଣ୍ଟ ରହୁଛୁ, ହଜବେଣ୍ଡ, ମୁଁ ଆଉ ମୋ ପୁଅ। ତ ଏବେ ରହୁଛୁ, ଆମେ ଅଲଗା ରହୁଛୁ। ତ ଏବେ ତ କିଛି କାମ ନାହିଁ, ତବେ ମୋତେ ଡେଲି ମାନେ କଣ୍ଟିନ୍ୟୁଲି ଡେଲି ବ୍ଲଗ୍ ଆସିବ ମୋର। ତ ଆଉ ଗୋଟେ କଥା ହେଉଛି, 2 ଦିନ ହେଲାଣି, ମାନେ 3-4 ଦିନ ହେଲାଣି ମୋ ଶାଶୁ ଘର, ମାନେ ଶାଶୁ ଆଉ ନଣନ୍ଦ ଆସିବାକୁ, ବଟ୍ ମୁଁ ଆଜି ହିଁ ଏ ଭିଡ଼ିଓ ଅପଲୋଡ଼ କରୁଛି। ହେଇଥିପାଇଁ କାରଣ 2 ଦିନ ହେଲାଣି ମୋ ଦେହ ବହୁତ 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 ସିରିୟସ୍ ହେଇଯାଇଥିଲା। ମାନେ ଅଚାନକ ମୁଁ 2 ଦିନ ପୂର୍ବରୁ ଭିଡ଼ିଓ, ମାନେ ସରି, ମୁଁ ବ୍ଲଗ୍ ଏମିତି ବନେଇବା ପାଇଁ ଷ୍ଟାର୍ଟ କରିଥିଲି। ମୋବାଇଲଟା ଧରୁ ଧରୁ ମୋତେ ଏତେ ମୁଣ୍ଡ ଘୁରେଇ ଦେଲା ଯେ ମୁଁ ତଳେ, ମାନେ ତଳେ ପଡ଼ୁ ପଡ଼ୁ ବଞ୍ଚିଗଲି। ମୋବାଇଲଟା ରଖିଦେଇକି ଯାଇକି ଶୋଇପଡ଼ିଲି। ଶୋଇକି ଜଷ୍ଟ 10 ମିନିଟ୍ ପରେ ମୁଁ ଜ୍ୱର ଯେ ମାନେ 100ରୁ ଉପରକୁ ଜ୍ୱର ଥିଲା ମୋତେ। ମୋ ହଜବେଣ୍ଡକୁ ଫୋନ୍ କଲି, ସେ ଆସିକି ମୋତେ ଡକ୍ଟର ପାଖକୁ ନେଇକି ଯାଇଥିଲେ। ତ ଡକ୍ଟର କହିଥିଲେ କି ମାନେ ଜ୍ୱର ମୁଣ୍ଡକୁ ଚଢ଼ି ଯାଇଛି ଆଉ ସଡ଼ନ୍ ଆଡ଼ମିଟ୍ କରିବାକୁ ପଡ଼ିବ। ତ ମୋତେ ଆଡ଼ମିଟ୍ କଲେ। ମୋ ପେଟରେ ବି ବହୁତ, ପେଟ ବି କ'ଣ ହେଉଥିଲା, ପେଟ ବହୁତ ବିନ୍ଧୁଥିଲା ଆଉ ମୋତେ ଝାଡ଼ା ବି ଷ୍ଟାର୍ଟ ହେଇଗଲା, ବାନ୍ତି ବି ଷ୍ଟାର୍ଟ ହେଇଗଲା, ଥଣ୍ଡା ଜ୍ୱର। ଆଉ ଯେମିତି ମ୍ୟାଲେରିଆ ହେଲେ ଯେମିତି ଏକଦମ ଶୀତରେ କାପ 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 ହୁଅନ୍ତିନି, ଏମିତି ମାନେ ପୁରା ଖରାବେଳେ। ଆମେ ମୁମ୍ବାଇରେ ଏବେ ଆଉ ଶୀତ ନାହିଁ, ମାନେ ସତ ଗାଁ ଏବେ ଶୀତ ଥିବ, ବଟ୍ ମୁମ୍ବାଇରେ ବି ଜମା ଶୀତ ନାହିଁ, ଏକଦମ ଗରମ ହେଲାଣି। ଏତେ ଗରମ ହେଲାଣି, ଆପଣ ଦେଖିପାରୁଥିବେ ପୁରା କେତେ ପସିନା, ମାନେ ଯେଉଁ ଝାଳ ବୋହୁଛି ମୋର ଏଇଠି ଦେଖିପାରୁଥିବେ, ଆପଣମାନେ ଜାଣିପାରୁଥିବେ ଏଠି ବହୁତ ଗରମ ହେଲାଣି। ଏତେ ଗରମରେ ମଧ୍ୟ ମୋତେ ଏତେ ଶୀତ ଲାଗୁଥିଲା, ମୋତେ ତିନିଟା ଚାଦର ମୋ ହଜବେଣ୍ଡ ମୋତେ ଓଢ଼େଇ, ମାନେ ବ୍ଲାଙ୍କେଟ୍ ଘୋଡ଼େଇ ସାରିଲା ପରେ ବି ମୋ ଚାଦର ସହିତ ମୁଁ ଏମିତି ପୁରା ହଲୁଥିଲି, ମାନେ ଆପଣ ଭାବିପାରୁଥିବେ କି ମୋ ଦେହ କେତେ ମାନେ ସିରିୟସ୍ ଥିଲା। 2 ଦିନ ହେଲା ମୁଁ ହସ୍ପିଟାଲ ଆଡ଼ମିଟ୍ ଥିଲି। ତାପରେ ମୋ ପୁଅକୁ ରାତିର ମୋ ପାଖକୁ, ମାନେ ଅବଭିୟସଲି ସେ ମୋ ପାଖରେ ହିଁ ଶୁଏ, ଏବେ ବହୁତ ଛୋଟ ସେ, ମାନେ 2 ବର୍ଷର ବି ନୁହଁ, ତ ମୋ ପାଖକୁ ନେଇଯାଆନ୍ତି। ଆଉ ମୋ ତାପରେ ଦିନରେ ସେ ମୋ ଶାଶୁଙ୍କ ପାଖରେ ଆସିକି ରହେ। କିନ୍ତୁ ସେ କେବେ କାହା ପାଖରେ ଖାଏନି ପିଏନି, ମୋ ହାତରୁ ହିଁ ଖାଏ। ଛୋଟବେଳୁ ତାର ଅଭ୍ୟାସ ଅଛି। ସେ 2 ଦିନ ହେଲାଣି ତାର କିଛି ଖାଇବା ପିଇବା ଠିକ୍ ଠାକ୍ ନଥିଲା, ଖାଲି ରାତିରେ ଯାଏ ମୋ ପାଖକୁ ଶୋଇବା ପାଇଁ ହସ୍ପିଟାଲ। ମୋ ପାଖରେ ମୋ ହଜବେଣ୍ଡ ଥିଲେ। ତ 2 ଦିନ ପରେ କାଲି ମୁଁ ଘରକୁ ଆସିଲି। କାଲି ଘରକୁ ଆସିଲା ପରେ କାଲି ଗୋଟେ ଦିନ ପୁରା ମାନେ ରେଷ୍ଟ କଲି। ରେଷ୍ଟ କଲା ପରେ କିଛି ବି ଖିଆ ପିଆ କିଛି ନଥିଲା, ଏକଦମ ମାନେ ମୁଁ ମାନେ ପୁରା ଢିଲା ହେଇଯାଇଥିଲି। ମୋତେ ଟୋଟାଲି କିଛି ଭଲ ଲାଗୁନଥିଲା କରିବା ପାଇଁ, ଦେହରେ ବଳ ହିଁ ନଥିଲା କଥା ହେବା ପାଇଁ, ଭିଡ଼ିଓ କ'ଣ ବନେଇଥାନ୍ତି? ତ ସେଇଥିପାଇଁ ମୁଁ କିଛି ବି ଭିଡ଼ିଓ ବନେଇ ପାରୁନଥିଲି। କାଲି ହସ୍ପିଟାଲ ଆସିଲା ପରେ ଗୋଟେ ଦିନ ଆରାମ କଲି। ଆରାମ କଲା ପରେ ଆଜି ସକାଳୁ ଉଠିକି ଟିକେ ମୋତେ ବେଟର୍ ଫିଲ୍ ହେଲା, ମାନେ 3 ଦିନ ପୂର୍ବରୁ ଯେମିତି ଲାଗୁଥିଲା ସେମିତି ମୋତେ ଆଜି ଟିକେ ଭଲ ଲାଗିଲା, ଦେହ ଟିକେ ଭଲ ଲାଗିଲା। ତ ସକାଳୁ ଉଠିକି ଯାହା ମୋର କାମ ଥିଲା, 2 ଦିନ ହେଲାଣି ଘର ଏମିତି ପୁରା ନୁଙ୍ଗୁରା ହେଇ ପଡ଼ିଥିଲା, ସବୁ ସଫା କଲି। ଲୁଗାପଟା ସବୁ ଧୋଇବାର ଥିଲା, ଧୋଇଲି। ପୁଅର ବି କିଛି କାମ ଥିଲା। ପୁଅ ବି 2 ଦିନ ହେଲାଣି ଭଲରେ କିଛି ଖାଇନଥିଲା। ତାପରେ ମୁଁ ହସ୍ପିଟାଲ ଆଡ଼ମିଟ୍ ଥିଲି ଯେହେତୁ, ପୁଅକୁ ବି ଟିକେ ମାନେ ତାର ଧ୍ୟାନ ମୋ ଶାଶୁ ଦେଇପାରିଲେନି ଏତେ, କାରଣ ସେ ବି ଘର କାମ କରୁଛନ୍ତି ମୋ ଶାଶୁ, ତ ପୁଅକୁ ଧ୍ୟାନ କେମିତି ଦେଇପାରିଥାନ୍ତେ? ସେଥିପାଇଁ ସେ ବି ପାଣିରେ ଖେଳି ଖେଳିକି ତାକୁ ଥଣ୍ଡା ଜ୍ୱର ହେଇଯାଇଥିଲା। ତ ତାକୁ ତ ସେଥିପାଇଁ ସେ ଟିକେ ଚିଡ଼ଚିଡ଼ି ଚିଡ଼ଚିଡ଼ି ହେଉଛି, ତାକୁ ଥଣ୍ଡା ଜ୍ୱର ହେଇଯାଇଛି। ଆଉ ଆଜି ଟିକେ ମୋ ଦେହ ଭଲ ଲାଗିଲା, ସେଥିପାଇଁ ଆଜି ହିଁ ଭିଡ଼ିଓଟି ଅପଲୋଡ଼, ମାନେ ଅପଲୋଡ଼ କରିବି, ମାନେ ସୁଟ୍ କରିକି ଅପଲୋଡ଼ କରିବି ଏଡ଼ିଟ୍ କଲା ପରେ। ତ ଏଇ ଥିଲା ମୋ କାରଣ, ମାନେ ୟା ପଛର କାରଣ ଯେଉଁଥିପାଇଁ କି ମୁଁ ଭିଡ଼ିଓ ଅପଲୋଡ଼ କରୁନଥିଲି, ବ୍ଲଗ୍ ବନାଉନଥିଲି। ଏତିକି କାରଣ ଥିଲା, ଗୋଟେ କାରଣ ନଥିଲା। ଗୋଟେ କାରଣ ତ ହେଉଛି ମୋ ଶାଶୁ ନଣନ୍ଦ ନଥିଲେ, ସେଥିପାଇଁ ମୋତେ ପ୍ରେସର୍ ପଡ଼ୁଥିଲା। ସେକେଣ୍ଡ ଥିଙ୍ଗ କି ମୋ ଦେହ ବହୁତ ଖରାପ ଥିଲା। କିନ୍ତୁ I promise କି ଆଜିଠାରୁ ନେକ୍ସଟ ମାନେ ସବୁଦିନ ଏବେ କଣ୍ଟିନ୍ୟୁ ବ୍ଲଗ୍ ଆସିବ। କିନ୍ତୁ ହଁ, ଆପଣମାନଙ୍କୁ ବ୍ଲଗ୍ ଦେଖିବାକୁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯିବାକୁ ପଡ଼ିବ ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିକି ଯିବେ। ଆପଣମାନଙ୍କ ପାଇଁ ଏଇ ଚ୍ୟାନେଲ୍ ମାଧ୍ୟମରେ ବହୁତ ଭଲ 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 ଭିଡ଼ିଓ ନେଇକି ଆସିବି, ଆପଣମାନଙ୍କୁ ଏଣ୍ଟରଟେନ୍ କରିବି। ଆଉ ପ୍ଲିଜ୍, ମୁଁ ଏଥିରେ ସର୍ଟ ଭିଡ଼ିଓ ବି ଅପଲୋଡ଼ କରୁଛି, ଆପଣମାନେ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ କେମିତି ଲାଗୁଛି। ଠିକ୍ ଅଛି, ଆଉ ମୁଁ କ'ଣ କହିବି ଆଉ ଏତିକି। ଏବେ ତ ହେଇଗଲାଣି 4ଟା 5ଟା ହେଇଗଲାଣି, 4ଟା 5ଟା ହେଇନି, 3:30, 3:30, 4ଟା ହେଲାଣି। ମୋ ପୁଅ ଶୋଇଛି, ଏବେ ଉଠିବ। ଉଠିଲା ମାନେ ମୋତେ ଏବେ କିଛି କରିବା ପାଇଁ ଦେବନି। ସୋ ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଭୁଲିବେନି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ। ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ, ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିକି ଯାଆନ୍ତୁ ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଠିକ୍ ଅଛି, ବାଏ ବାଏ।